ଖୋର୍ଦ୍ଧା ଆଦର୍ଶ ଥାନାକୁ ମିଳିଛି ବଡ଼ ସଫଳତା, ଛଅଲୁଟେରା ଗିରଫ। ଓଡ଼ିଶା ରାଜ୍ୟ ପୋଲିସ ଡିଜିଙ୍କ ନିର୍ଦ୍ଦେଶ କ୍ରମେ ନୂତନ ଭାବେ ଯୋଗ ଦେଇଥିବା ଏସ୍ପି ଶ୍ରୀ ପରମାଣିକ ସ୍ମିତ ପୁରୁଷୋତ୍ତମ ଦାସଙ୍କ ତତ୍ତ୍ୱାବଧାନରେ ପ୍ରତ୍ୟେକ ଥାନା ଅଞ୍ଚଳର ନାକାବନ୍ଦୀ ଚାଲୁ ରହିଥିବା ବେଳେ ଖୋର୍ଦ୍ଧା ବାଟମଙ୍ଗଳା ଏନ୍ଏଚ୍ ପାର୍ଶ୍ୱରେ ସନ୍ଦେହଜନକ ଭାବରେ ଥିବା ଏକ କାରକୁ ତଲାସି ବେଳେ ପୁଲିସ ଛିନତାଇ କରି ଆସୁଥିବା କିଛି ଲୁଟେରାଙ୍କୁ କାବୁ କରି ନେଇଥିବା ବେଳେ ଲୁଟେରାଙ୍କ ବୟାନକୁ ଭିତ୍ତି କରି ଅନ୍ୟ ଆସାମୀମାନଙ୍କୁ ଧରିବାରେ ସକ୍ଷମ ହୋଇଥିଲା। ବିବରଣୀରୁ ଜଣାପଡ଼ିଛି, ଏହି ଲୁଟେରାମାନେ ପ୍ରତ୍ୟେକ ଅଞ୍ଚଳରୁ ଛିନତାଇ ଲୁଟ୍ କରି ସଙ୍ଗେ ସଙ୍ଗେ ଲୁଟ୍ କରିଥିବା ଅଳଙ୍କାରକୁ ରାସାୟନିକ ଦ୍ରବ୍ୟ ପ୍ରୟୋଗ କରି ମିଳାଇ ଦେଉଥିଲେ, କେହି ଯେପରି ଜାଣିପାରିବେ ନାହିଁ। ଏହାର ମୁଖ୍ୟ ନାୟକ ଖୋର୍ଦ୍ଧା ଅନ୍ତର୍ଗତ ଗୋଡ଼ଖୋର୍ଦ୍ଧା ଗ୍ରାମର କାଳୀପ୍ରସାଦ ରାଉତ। ତା ନାମରେ ବିଭିନ୍ନ ଥାନାରେ 27ଟି ମାମଲା ରୁଜୁ ହୋଇଥିବା ବେଳେ ଅନ୍ୟ ଆସାମୀମାନଙ୍କ ଉପରେ କିଛି କିଛି ମାମଲା ଥିବା ଜଣାପଡ଼ିଥିଲା। ପ୍ରକାଶ ଯେ ଆସାମୀମାନଙ୍କ ନିକଟରୁ OD 33 AU 5021 ଏକ କାର୍ ଜବତ ହୋଇଥିବା ବେଳେ 135 ଗ୍ରାମ ଗୋଲ୍ଡ, ଛଅଟି ମୋବାଇଲ, 8,80,000 ଟଙ୍କା ପୋଲିସ ଜବତ କରିଥିବା ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଏସ୍ପି ଶ୍ରୀ ଦାସ ପ୍ରକାଶ କରିଥିଲେ। ଅନ୍ୟ ଆସାମୀମାନେ ହେଲେ ଆଶିଷ ଦାସ, ଗଦୁଲ ବେହେରା, ସନ୍ତୋଷ ସାହୁ, ଜୟଦେବ ପାଲ, ନିରଞ୍ଜନ ସାହୁ। ସମସ୍ତ ଆସାମୀମାନଙ୍କୁ କୋର୍ଟ ଚାଲାଣ ହୋଇଥିବା ବେଳେ ଏହି ନାକାବନ୍ଦୀ ଚାଲୁ ରହିବ ବୋଲି ଥାନା ଅଧିକାରୀ ଶ୍ରୀ ସଞ୍ଜୟ ନାୟକ ଆମ ପ୍ରତିନିଧି ଆଗରେ ପ୍ରକାଶ କରିଥିଲେ। ଖୋର୍ଦ୍ଧାରୁ ସୈଦ ଲିଆକତ ଅଲିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
Since last 2 weeks, respected DGP Odisha sir ଆଉ ଆମର IG sir instruction ହିସାବରେ drive against crime and criminal ଚାଲିଛି। ସେ ଅଣ୍ଡରରେ ଆମର ଯେତେବେଳେ ନାକା ଚେକିଂ କାଲି 3 ତାରିଖରେ ହେଉଥିଲା, ଆମେ ଗୋଟେ ଗାଡ଼ି ଆପ୍ରିହେଣ୍ଡ କରିଥିଲା। ଆଉ ଓଡ଼ିଶା ପୋଲିସ ଗୋଟେ AI based facial recognition ସିଷ୍ଟମର ଆପ୍ ତୈୟାର କରିଛନ୍ତି। ତ ସେ ଆପ୍ରେ ଯେତେବେଳେ ୱାନ୍ ଅଫ୍ the ଅକ୍ୟୁପେଣ୍ଟର ଆମେ ଫଟୋ ନେଲେ, ତ ସେ AI system ତାଙ୍କ ଅଗେନ୍ଷ୍ଟ ପାଷ୍ଟ ତାଙ୍କର କ୍ରାଇମ୍ ହିଷ୍ଟ୍ରି ଆମକୁ ଦେଖାଇଲେ। ତାପରେ ଫର୍ଦର ଆମେ ଯେତେବେଳେ ତାଙ୍କର ଗାଡ଼ି ଚେକ୍ କରିଛନ୍ତି, ଗାଡ଼ି ଭିତରୁ ଆମକୁ 5.5 ଲକ୍ଷ ଟଙ୍କା ମିଳିଥିଲା। ଅନ୍ ଫର୍ଦର ଇଣ୍ଟରୋଗେସନ୍ ଜଣାପଡ଼ିଲା କି these people were involved in many snatching and gold related property offence cases. ତାଙ୍କ କ୍ୟାଶ୍ କେଉଁଠୁ ଆଣୁଛନ୍ତି, ସେଇ ଇଣ୍ଟରୋଗେସନରେ ଜଣାପଡ଼ିଛି କି ସେମାନେ ଗୋଲ୍ଡ ଗୋଟେ ରାକା ନାଁର ଗୋଟେ ଲୋକକୁ ଦେଇଥିଲେ। ଆମେ ତାଙ୍କୁ ଆପ୍ରିହେଣ୍ଡ କରିଛୁ। ସେ ଆମକୁ ଆଉ ତିନି ଲୋକକୁ ଲିଡ୍ କଲା, ଯେଉଁମାନେ ଷ୍ଟୋଲନ୍ ପ୍ରପର୍ଟିର ରିସିଭର ଥିଲେ। ଟୋଟାଲ ଆମ ପାଖରେ ଛଅଟା ଲୋକକୁ ଆମେ ଆରେଷ୍ଟ କରିଛନ୍ତି, ଆପ୍ରିହେଣ୍ଡ କରିଛନ୍ତି। ଗୋଟେ ମାରୁତି ଗାଡ଼ି ସିଜ୍ କରିଛନ୍ତି, 8,80,000 ଟଙ୍କା ସିଜ୍ କରିଛନ୍ତି ଆଉ 135 ଗ୍ରାମ ମୋଲ୍ଟନ ଗୋଲ୍ଡ ଆଉ ଅଦରୱାଇଜ ଗୋଲ୍ଡ ସିଜ୍ କରିଛନ୍ତି। ଏବେ ଯେତେ ଆରେଷ୍ଟ ହେଇଛନ୍ତି, ସେ ଭିତରୁ ଗୋଟେ ଲୋକ ଅଗେନ୍ଷ୍ଟ 27ଟା କେସେସ୍ ଅଛନ୍ତି, ଗୋଟେ ଲୋକ ଅଗେନ୍ଷ୍ଟ ଗୋଟେ କେସ୍ ଅଛନ୍ତି। ଫର୍ଦର ଆମେ ଲୋକମାନଙ୍କର ତାଙ୍କର କ୍ରାଇମ୍ କ୍ରିମିନାଲ ଆଣ୍ଟିସିଡେଣ୍ଟ ଚେକ୍ କରୁଛୁ କି ଅନ୍ୟ ଅନ୍ୟ ଜିଲ୍ଲାରୁ ଅଛନ୍ତି ଲୋକମାନେ। ଆଉ ଯେ ବି ଆଗକୁ ଅପଡେଟ୍ ହେବ, ଆପଣଙ୍କୁ ଜଣାଯିବ। ଖୋର୍ଦ୍ଧା ପୋଲିସ ପୁରା ପ୍ରତିବଦ୍ଧ ଅଛନ୍ତି, କମିଟେଡ୍ ଅଛନ୍ତି, କେମିତି କରିକି ଏଠି ଯେକୌଣସି ବି ଟାଇପ୍ର କ୍ରାଇମ୍ ହେଉଛନ୍ତି, ତାଙ୍କ ଅଗେନ୍ଷ୍ଟରେ ଆଇନ ହିସାବରେ କଡ଼ା କାର୍ଯ୍ୟାନୁଷ୍ଠାନ। ଆମର ଯେ ହେଇଛନ୍ତି, ଆମର ଏ ନାକା ହେଇଥିଲା ବାଟାମୁଣ୍ଡା ବାଟାମଙ୍ଗଲା ଛକରେ ହେଇଥିଲା। ସ୍ୱିଫ୍ଟ କାର୍ ଥିଲା ତାଙ୍କର। ଆଉ ଯେ ଏବେ ଆମକୁ ଯେ ଗୋଟେ କେସ୍ ଆମକୁ ଆମ ଟ୍ୟାଗ୍ ହେଉଛି ଖୋର୍ଦ୍ଧା ପୋଲିସ ଷ୍ଟେସନ, ମଡେଲ ପୋଲିସ ଷ୍ଟେସନର 284 କେସ୍ରେ ହେଉଛି। ଆଉ ଆମର ଏବେ ଇନ୍ସିଡେନ୍ସ କାଲି ହେଇଛି, ତାଙ୍କର ଭେରିଫିକେସନ ଚାଲିଛି। ଆମର ଆଉ ଫର୍ଦର ଦରକାର ରହିବ, ଆମକୁ ଆଉ ଥରେ ପୋଲିସ କଷ୍ଟଡିରୁ ରିମାଣ୍ଡରେ ଆଣିବ, ତାଙ୍କୁ ଫର୍ଦର ଇଣ୍ଟରୋଗେସନ କରିବ।
ସାର୍, ଯୋଉ 135 ଗ୍ରାମ ସୁନା କହୁଛନ୍ତି, ସେଟା ସାର୍ ଆପଣଙ୍କର ଅର୍ଣ୍ଣାମେଣ୍ଟ ନାହିଁ, ସବୁ ତରଳି ଯାଇଛି।
ସେମାନେ କ'ଣ କରୁଛନ୍ତି, ଯେତେବେଳେ ବି ପ୍ରପର୍ଟି ଡିସ୍ପୋଜ ଅଫ୍ କରୁଛନ୍ତି, ତ ରିସିଭର ଲୋକ ଏମାନଙ୍କୁ ସାଙ୍ଗେ ସାଙ୍ଗେ ମେଲ୍ଟ କରିଦେଉଛନ୍ତି। ଫର ଏକ୍ଜାମ୍ପଲ, ଆପଣଙ୍କର କିଏ ହାର ଯାଇଥିବ ୟା ଅଙ୍ଗୁଠି ଯାଇଥିବ, ତ କିଏ ବି ଚିହ୍ନଟ ବହୁତ ଇଜି ଅଛନ୍ତି, ତ ସେ କିଏ ଆଇଡେଣ୍ଟିଫାଇ କରିପାରୁ, ସେଥିପାଇଁ ସେମାନେ ମେଲ୍ଟ କରିଦେଉଛନ୍ତି।
ରିସିଭର ଆରେଷ୍ଟ ହେଇଥିବ?
ରିସିଭର ବି ଆରେଷ୍ଟ ହେଇଛନ୍ତି। ଆଉ ହଁ।
ଜୁଏଲ ଓନର?
ହଁ, ବିଲକୁଲ। ଆଉ ଏ ଯେ ଲୋକ ଯେ ଅଛନ୍ତି, ସେ ବି କନଫେସ୍ କରିଛନ୍ତି, even in past crime they are selling their gold to these people. ସେମାନେ ରେଗୁଲାର ସେମାନେ ସାଙ୍ଗେ ସାଙ୍ଗେ କିଣୁଛନ୍ତି, ସାଙ୍ଗେ ସାଙ୍ଗେ କ୍ୟାଶ ଦଉଛନ୍ତି।
ସେଇଟା ମେନ୍।
ତ ସେମାନେ ସବୁ ଆରେଷ୍ଟ ହେଇଛନ୍ତି। ସେ ମୁଁ କହୁଛି।
ହଁ, ରିସିଭରଟା।
ଆମର ରିସିଭର ଅଛନ୍ତି ସନ୍ତୋଷ, ଏ ଯେ ରାକା ଏଲିଆସ ଗୁଡୁଲ ଅଛନ୍ତି, ସେ ମିଡଲ ମ୍ୟାନ, ଯେ ଲୋକକୁ ଏମାନେ ବିକ୍ରି କରିଛି। ସେ ଡିସ୍ପୋଜ ଅଫ କରିଛି ସନ୍ତୋଷ କୁମାର ସାହୁ, ନିରଞ୍ଜନ ସାହୁ ଆଉ ଜୟଦେବ ପାଲ। ତ ଏ ଭିତରରୁ ସନ୍ତୋଷ କୁମାର ସାହୁ ଅଛନ୍ତି ଆମର ଖୋର୍ଦ୍ଧାର ଜଣେ, ଖୋର୍ଦ୍ଧା ଆଉ ଦିଟା ଆମର କଟକ, ଏଟ୍ ପ୍ରେଜେଣ୍ଟ ଏଟ୍ କଟକ।
ସେ ଭିତରେ ଗୋଟେ ୱେଷ୍ଟ ବେଙ୍ଗଲର ମେଦିନୀପୁରର ଲୋକ ଅଛନ୍ତି, ଗୋଟେ ଅଛନ୍ତି ପୁରୀ ଡିଷ୍ଟ୍ରିକ୍ଟର। ସେମାନେ ଏବେ କଟକ ବେସ୍ଡ ଅଛନ୍ତି।
ସେମାନେ ବହୁତ ଅପରାଧିକ ମାମଲା ପୂର୍ବରୁ
27ଟା ତ ଏବେ ପର୍ଯ୍ୟନ୍ତ 28ଟା ବାହାରିଛି ଟୋଟାଲ, ଆଉ ଆମେ ଭେରିଫାଇ ଚାଲିଛି।